ବନ୍ଧୁଗଣ, ପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜରିଆରେ ସ୍ୱାଗତ ଜଣାଉଛି। Office of the Principal, Rushikulya Higher Secondary School ତରଫରୁ, ଯେଉଁଟାକି ଗଞ୍ଜାମରେ ଆପଣଙ୍କର ରହୁଛି ସ୍କୁଲଟା, ଋଷିକୁଲ୍ୟ ହାୟର ସେକେଣ୍ଡାରୀ ସ୍କୁଲ, ସୋରଡ଼ା, ଗଞ୍ଜାମ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ବାହାରି ଆସିଛି। ତ ଏଇ ଜବ୍ ବିଷୟରେ ଆମେ ଡିଟେଲ୍ସଲି କଥା ହେବା ଆଜିର ଭିଡ଼ିଓରେ। ଏ ପୋଷ୍ଟକୁ ଆପଣମାନେ କେମିତି ଆବେଦନ କରିବେ, ଏହାର ସିଲେକ୍ସନ୍ କେମିତି ହିସାବରେ ହେବ, ତାହାର କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଆପଣମାନେ ସବୁକିଛି ବୁଝିପାରିବେ। ଏବଂ ଯଦି ବି ଆପଣମାନେ ପ୍ରଥମ କରିକୁ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ଦେନ୍ ଆପଣମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଅଲ୍ ଜବ୍ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ସମୟକୁ ଡେରି ନ କରିକି ଜବ୍ ବିଷୟରେ ଆମେ ଆହୁରି ଅଧିକ କିଛି ଜାଣିବା। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାନେ ଆପଣମାନେ ଡାଇରେକ୍ଟ ଯାଇକି ଏଠି ଇଣ୍ଟରଭ୍ୟୁ ଦେଇକି ଏଇ ପୋଷ୍ଟଟାକୁ ପାଇପାରିବେ। ଇଣ୍ଟରଭ୍ୟୁ କେଉଁଠିକି ଯିବେ ଦେଖନ୍ତୁ, Office of the Principal, Rushikulya Higher Secondary School, Sorada, Ganjam. ଏଠିକୁ ଆପଣମାନଙ୍କୁ ମୁଁ ଯେଉଁ ଡେଟ୍ଟା କହିବି, ସେ ଡେଟ୍ରେ ଆପଣମାନେ ଡାଇରେକ୍ଟ ଯିବେ। ଆପଣଙ୍କର ଅଲ୍ ରିଜ୍ୟୁମ୍, ଯେଉଁଟାକି ହେଲା ଆପଣଙ୍କର ସାର୍ଟିଫିକେଟ୍ ଅରିଜିନାଲ୍ ଏବଂ ଜେରକ୍ସ, ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଧରିକି ଏ ପାଖକୁ ଯିବାର ଅଛି। ଋଷିକୁଲ୍ୟ ହାୟର ସେକେଣ୍ଡାରୀ ସ୍କୁଲ, ସୋରଡ଼ା, ଗଞ୍ଜାମ ପାଖକୁ ଆପଣମାନେ ଯିବେ ଏବଂ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ଏଇ ନିଯୁକ୍ତିକୁ ପାଇପାରିବେ। ଦେଖନ୍ତୁ friend, a walk in interview is going to be held for engagement of following vacancy। ଯେଉଁଟାକି ଦେଖନ୍ତୁ ଆପଣ କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି। ପ୍ରଥମେ ଆପଣଙ୍କ ରହିଲା ଜୁନିୟର ଲେକ୍ଚର ପୋଷ୍ଟର ଭ୍ୟାକେନ୍ସି ରହିଲା, ଯେଉଁଟାକି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ ଏଠି ଯେଉଁମାନେ ଇଂଲିଶରେ ପିଜି କରିଛନ୍ତି, ସେ ପିଲାମାନେ ଏଠି ଆବେଦନ କରିବେ। ତାପରେ 55% ଆପଣଙ୍କର ମାର୍କ ଥିବା ଦରକାର। ସେକେଣ୍ଡ ଆପଣଙ୍କୁ ରହୁଛି ଜୁନିୟର କ୍ଲାର୍କ, ଗୋଟିଏ ପୋଷ୍ଟ ରହୁଛି, କଣ୍ଟ୍ରାକ୍ଚୁଆଲ ଆପଣଙ୍କର ରହିବ। କ୍ୱାଲିଫିକେସନ୍ ଏହା ପାଇଁ ଗ୍ରାଜୁଏସନ୍ ଏବଂ ତା ସହିତ କମ୍ପ୍ୟୁଟର ପ୍ରତି ନଲେଜ ଥିବା ଦରକାର। ଥାର୍ଡ଼ରେ ଯେଉଁ ପୋଷ୍ଟଟା ରହିଲା, ଆପଣମାନଙ୍କ ପାଇଁ ପିଅନ ପଦବୀର ଭ୍ୟାକେନ୍ସି ରହିଲା। ଏହା ପାଇଁ ଯେଉଁମାନେ ମିନିମମ୍ କ୍ୱାଲିଫିକେସନ୍ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିବେ। ଦେଖନ୍ତୁ, ଯେଉଁ ସବୁ ପୋଷ୍ଟ ଗୁଡ଼ାକ ବାହାରିଛି, ଏମାନଙ୍କର ଏଇସବୁ କ୍ୱାଲିଫିକେସନ୍ ରହୁଛି। ମାନେ ପିଅନ ପୋଷ୍ଟ ପାଇଁ କେବଳ 10th pass କରିଥିଲା ପିଲା ଏହାକୁ ଆବେଦନ କରିବେ। +2 ପିଲା ଏହାକୁ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କର 10thର ସାର୍ଟିଫିକେଟ୍ ଆପଣଙ୍କୁ ମାଗିବେ। +2ର କୌଣସି ବି ଏଠି ସାର୍ଟିଫିକେଟ୍ ମାଗିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଆପଣ କେଉଁ ଡେଟ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଇଯିବାକୁ ପଡ଼ିବ। ଡେଟ୍ଟା ମନେ ରଖନ୍ତୁ, 27/7/2023। ଏଇ ତାରିଖ ସକାଳ 10ଟାରୁ 1ଟା ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରଖାଯିବ। ଇଣ୍ଟରଭ୍ୟୁ କେଉଁଠିକି ଯିବେ ଦେଖନ୍ତୁ, ଋଷିକୁଲ୍ୟ ହାୟର ସେକେଣ୍ଡାରୀ ସ୍କୁଲ, ସୋରଡ଼ା, ଗଞ୍ଜାମ। ଏଠିକୁ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଡାଇରେକ୍ଟ ଯିବେ। 27/7/2023 ସକାଳ 10ଟାରୁ 1ଟା ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ସାଙ୍ଗରେ ଆପଣମାନେ କ'ଣ କ'ଣ ସବୁ ନେଇକି ଯିବେ ଦେଖନ୍ତୁ, ଅରିଜିନାଲ୍ ଏବଂ ଫଟୋ କପି ଏସବୁ ଆପଣଙ୍କୁ ଧରିକି ଯିବାକୁ ହେବ। ତାପରେ ଦେଖନ୍ତୁ, ଅରିଜିନାଲ୍ ଯେଉଁଟାକି ହେଲା ଆପଣଙ୍କ 10th ସାର୍ଟିଫିକେଟ୍ର ଅରିଜିନାଲ୍ ଧରିକି ଯିବେ ଏବଂ ଜେରକ୍ସ, ଠିକ୍ ଅଛି। ତା ସହିତ ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଧରିବେ ଏବଂ ଗୋଟିଏ ଆଇଡେଣ୍ଟିଟି ପ୍ରୁଫ୍, ଯେମିତିକି ହେଲା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼ ଧରିକି ଆପଣମାନଙ୍କୁ ସେଠିକୁ ଯିବାର ଅଛି। ଦେଖନ୍ତୁ friend, the post are purely temporary। ଏଇଟା ଆପଣଙ୍କ ଟେମ୍ପୋରାରୀ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଠି ଆପଣଙ୍କ ସାଲାରୀ ମେନସନ୍ ରହୁନି, କିନ୍ତୁ ମିନିମମ୍ ସାଲାରୀଟା ପିଅନ୍ ପାଇଁ ଦେଖନ୍ତୁ ଆପଣଙ୍କର 12,000 ରହିବ ଏବଂ ଲେକ୍ଚର ଏବଂ ଜୁନିୟର କ୍ଲାର୍କ ପାଇଁ ମିନିମମ୍ ଆପଣଙ୍କର 20,000ରୁ ଆପଣଙ୍କର ପ୍ଲସ୍ ସାଲାରୀ ହିଁ ରହିବ। ନିହାତି ଭାବରେ ଯାଆନ୍ତୁ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି ସେମାନେ ନିହାତି ଭାବରେ ଏଠିକୁ ଯାଆନ୍ତୁ, କାରଣ ଏଠି ବହୁତ କମ୍ ପିଲା ଏଠିକୁ ଯାଇଥାନ୍ତି। ଠିକ୍ ଅଛି। ସାର୍ଟିଫିକେଟ୍ ଭେରିଫିକେସନ୍, ବନ୍ଧୁଗଣ ମନେ ରଖନ୍ତୁ, ସକାଳ 10ଟା ଭିତରେ ଆପଣମାନଙ୍କୁ ସେଠିକୁ ପହଞ୍ଚିବାର ଅଛି, କାରଣ ଆପଣମାନଙ୍କର 10ଟା 30ରୁ 11ଟା 30 ଭିତରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କାମ ହିଁ ସରିଯିବ। ମାନେ ଦେଖନ୍ତୁ, ଏଠି ଆପଣଙ୍କର ଇଣ୍ଟରଭ୍ୟୁର ଟାଇମ୍ଟା ରହିଲା ସକାଳ 10ଟାରୁ 1ଟା ଭିତରେ, କିନ୍ତୁ ଆପଣ ଯଦି 12ଟା ପରେ ଯାଉଛନ୍ତି ବା 11:30 ପରେ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଏଲାଉ କରାଯିବ ନାହିଁ। କାରଣ ଆପଣ ଇଣ୍ଟରଭ୍ୟୁ କେମିତି ଦେବେ ଯଦି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ? ପ୍ରଥମେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଏବଂ ତା'ର ସମୟ ରହୁଛି ଆପଣଙ୍କର ସକାଳ 10:30ରୁ 11:30 ଭିତରେ। ଏଇ ଭିତରେ ଆପଣମାନେ ଯାଆନ୍ତୁ, ଆପଣଙ୍କର ସାର୍ଟିଫିକେଟ୍କୁ ସବମିଟ୍ କରନ୍ତୁ, ଆପଣମାନେ ଆପଣଙ୍କର ଜେରକ୍ସ କପି ଦିଅନ୍ତୁ। ଆପଣଙ୍କର ପ୍ରଥମେ ଭେରିଫିକେସନ୍ କରାଯିବ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଏବଂ ଯଦି ଆପଣମାନେ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲେ, ଦେନ୍ ଆପଣମାନେ ଜବ୍ଟିକୁ ପାଇପାରିବେ। ଆଶା କରୁଛି ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେଇଛି। ଏମିତିଆ ଭିଡ଼ିଓ ପ୍ରତିଦିନ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିକୁ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବଂ ଏ ଜବ୍ ବିଷୟରେ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।